ନୂତନ ବସଷ୍ଟାଣ୍ଡ ନିମନ୍ତେ ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ବେଢ଼ାରେ ଦୀର୍ଘ ଦିନ ଧରି ରହିଥିବା ବେଆଇନ ବସ୍ତିଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ସୂଚନାର ପ୍ରକାଶ, 16 ନମ୍ବର ଜାତୀୟ ରାଜପଥରେ ଥିବା ମାର୍କୋଣା ବସଷ୍ଟାଣ୍ଡକୁ ଆଦର୍ଶ ବସଷ୍ଟାଣ୍ଡରେ ପରିଣତ କରିବା ନିମନ୍ତେ ରିଆ ଗ୍ରାମର ନୀଳକଣ୍ଠେଶ୍ୱର ମନ୍ଦିର ପରିସର ଓ ପାର୍ଶ୍ୱରେ ଥିବା 1684 ନମ୍ବର ପ୍ଲଟଟି 2 ଏକର 43 ଡିସମିଲ ଜାଗା ଚିହ୍ନଟ କରାଯାଇଥିଲା। ଏହି ଚିହ୍ନଟ ଜାଗାରେ 12ଟି ପରିବାର ମଧ୍ୟରୁ 10ଟି ଭୂମିହୀନ ପରିବାର ଦୀର୍ଘଦିନ ଧରି ରହିଆସୁଥିଲେ। ଏହି ପରିବାରକୁ ସିମୁଳିଆ ତହସିଲ ପକ୍ଷରୁ ମୁରୁଣା ପଞ୍ଚାୟତରେ ବିଭିନ୍ନ ଜାଗାରେ ପଟ୍ଟା ଦିଆଯାଇଥିଲେ ମଧ୍ୟ ମୁରୁଣା ପଞ୍ଚାୟତର ପଞ୍ଚାୟତବାସୀ ଏହାକୁ ବିରୋଧ କରିବାରୁ ତହସିଲ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରାଯାଇ ପାରିନଥିଲା। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିମୁଳିଆ ପ୍ରଶାସନ ପକ୍ଷରୁ ଏହି ବସ୍ତିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଥିଲା। ଏହି ଉଚ୍ଛେଦ ସମୟରେ ମାଜିଷ୍ଟ୍ରେଟ୍ ଭାବେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ, ମାର୍କୋଣା ରାଜସ୍ୱ ନିରୀକ୍ଷକ ସରସୀ ମହାନ୍ତିଙ୍କ ସମେତ ଶାନ୍ତି ଶୃଙ୍ଖଳା ନିମନ୍ତେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ୍ ଦେଇ ସେମାନଙ୍କ କାର୍ଯ୍ୟ ସାରିଦେଇଥିବା ଅନୁଭବ କରୁଥିବା ବେଳେ ଦିନ ମଜୁରିଆ ଭାବେ କାଳାତିପାତ କରୁଥିବା ଏହି ପରିବାର ଘର ବିନା ଶୀତ କାକର ଓ ଯଦି ବର୍ଷା ହୁଏ ଛୋଟ ଛୋଟ ପିଲାଙ୍କୁ ନେଇ କିପରି ରହିବେ? ପ୍ରଶାସନିକ ମାନବିକତା ହରାଇବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଚନ୍ଦ୍ରପଡ଼ା ଆମ ଘର।
ଏଇଠି ଯେଉଁ ଘର ଭଙ୍ଗା ହେଲା, କେତେ ବର୍ଷ ହେଲା ରହିଥିଲ, କେମିତି କ'ଣ?
20-25 ବର୍ଷ ହେଇଗଲାଣି।
ଆଜି କ'ଣ ହେଲା ପୁଣି?
ମୋ କଥା ତ କେହି ବୁଝିଲେନି। କହିଲେ ତମର ଘର ଅଛି ଗାଁର, ତମ ଘରକୁ ପଳ, ଆଉ ତମକୁ ଦିଆଯିବନି ଜାଗା।
ଆଜି ଏଇଠି କ'ଣ କରୁଥିଲ, ରହୁଥିଲ, କ'ଣ କରୁଥିଲ ଏଇଠି?
ବିଜନେସ୍ କରୁଥିଲି, ଦୋକାନ, ଗ୍ରିଲ୍ ଦୋକାନ।
ଆଉ ବର୍ତ୍ତମାନ କ'ଣ କରିବ ଭାବୁଛ, କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ କରିମି, କେଉଁଠି ରହିମି, ମୋର ତ କିଛି ଟାଇମ୍ ନାହିଁ।
ଆଉ କ'ଣ ଚାହୁଁଛ?
କ'ଣ ଚାହିଁମି? ଇଏ ତ ଭାଙ୍ଗିଦେଲେଣି, ମୁଁ ଆଉ କ'ଣ ଚାହିଁମି? କେଉଁଠି ରହିମି, କ'ଣ କରିମି? ଏଇ ଜିନିଷପତ୍ର ଏଇ ସବୁ ଏଇ ପଡ଼ିକି ରହିଛି। ମୋତେ ଟିକେ ଜାଗା ଦେଲେ ମୁଁ ଦୋକାନଟା ଚଲେଇମି କି ନହେଲେ ମୋ ପେଟ ପୋଷିବ, ଆମେ ପେଟ ପୋଷିବୁ। ଆଉ ଦୋକାନ ନଦେଲେ ଆମେ କେଉଁଠି କ'ଣ କରିବୁ?
ସେ ଭାଙ୍ଗିଲେ ଆପଣଙ୍କୁ ସେ ବାବଦରେ ଜଣେଇକି ଭାଙ୍ଗିଛନ୍ତି?
ହଁ, ନୋଟିସ୍ ଫୋଟିସ୍ ଦେଇଛନ୍ତି। ଆମେ ବି କହିଛୁ ଯେ ଆମକୁ ଟିକେ କେଉଁଠି ଜାଗା ଦିଅ, ଆମେ କେଉଁଠି କ'ଣ କରିମୁ, କ'ଣ ନାହିଁ।
ଆପଣ କୋଉଠି ଥଇଥାନ ପାଇଁ ମିଳିଛି ଜାଗା?
ନା। ଦେଇନାହାନ୍ତି କେଉଁଠି ଆମକୁ ଜାଗା।
ଗାଁରେ ଜାଗା ଅଛି?
ହଁ, ଘର ଅଛି ଯେ ସେ
ହେଉଛି ଟିକେ ସେ ବିଷୟ ଟିକେ।
ନାଇଁ, ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମର ବସଷ୍ଟାଣ୍ଡ ତ ସବୁ ବ୍ଲକରେ ହେଇଗଲାଣି, ସିମୁଳାରେ ହେଇନାହିଁ। ତ ଆମର କିଛି ଥିଲେ ବସ୍ତି ବାସିନ୍ଦା, ସେମାନଙ୍କୁ ଆଇନ ଅନୁସାରେ ଥଇଥାନ କରାଯାଇକି ଏଭିକ୍ସନ୍ କରାଯାଉଛି। ଯେହେତୁ ଏ ପ୍ରୋଜେକ୍ଟଟା ଆମର ଲେଟ୍ ହେଇଗଲାଣି, ବସଷ୍ଟାଣ୍ଡଟା ନାହିଁ, ସେଥିପାଇଁ।
ସେ କେତେ ପରିବାରକୁ ଥଇଥାନ ସାର୍ କରାଯିବ?
ଥଇଥାନ ମାନେ 12 ଜଣଙ୍କୁ ଆମେ କରେଇଛୁ। ଥଇଥାନ ଆଇନ ଅନୁସାରେ କରାଯିବ।
ସାର୍, କିଛି ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି କ'ଣ ଚଳିବେ, ପାଠ ପଢ଼ିବେ?
ସେମାନେ ତ ପାଠ ପଢ଼ୁଛନ୍ତି ନା, ଯେମିତି ପଢ଼ିବା କଥା ପଢ଼ୁଛନ୍ତି। ଆଉ ତାଙ୍କର ଚାଲିଛି, ଟେମ୍ପୋରାରୀ ସେମାନେ ରହିଛନ୍ତି। ଆମେ ଦେଖୁଛୁ, ଏଠି ତ ନାହିଁ, ଆମ ପାଖ ପଞ୍ଚାୟତ ଯେଉଁ ଅଛି ମରୁଣାରେ, ଆମେ ଦେଖିକି ଆଇନ ଅନୁସାରେ ଯେଉଁଟା କଥା। ତାର ଏଇଟା ଶୀଘ୍ର କରିହେବନି, ଯେହେତୁ ଏଇଟା ମାନେ ଆଇନ ସଂସ୍କାର କରାଯିବ, ତାପରେ ଦେଖାଯିବ ସେମାନଙ୍କର ଜମି ତାଙ୍କ ନାଁରେ ଅଛି କି ନାହିଁ। ଯେଉଁମାନେ ଏଲିଜିବଲ୍ ପର୍ସନ୍ ତାଙ୍କୁ ଶୀଘ୍ର କରାଯିବ ଆଇନ ଅନୁସାରେ।